ଚଳିତ ବର୍ଷ ବହୁ ଧୁମଧାମରେ ମହତାବ ସ୍ମୃତି ସଂସଦ ପକ୍ଷରୁ ନବ ଉତ୍କଳର ନିର୍ମାତା ହରେକୃଷ୍ଣ ମହତାବଙ୍କ 123ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯିବ। ବୁଧବାର ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସର ବରିଷ୍ଠ ବିଧାୟକ ସୁର ରାଉତରାୟ ସୂଚନା ଦେଇ କହିଛନ୍ତି ଯେ ଏଥର କେବଳ ଓଡ଼ିଶା ନୁହେଁ, ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ ପ୍ରଦେଶରୁ ପାଇକମାନେ ଯୋଗଦେବେ। ପରେ ପିଏମ୍ଜି ଛକରେ ଆୟୋଜିତ ସାଧାରଣ ସଭାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପିସିସି ସଭାପତି ଶରତ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି।
ଡକ୍ଟର ମହତାବଜୀଙ୍କର ଜନ୍ମ ଜୟନ୍ତୀ ଉତ୍ସବ, 123ତମ ଜନ୍ମ ଜୟନ୍ତୀ ଉତ୍ସବ। ସାରା ରାଜ୍ୟରୁ, ରାଜ୍ୟ ବାହାରୁ, ତାମିଲନାଡ଼ୁ, ମହାରାଷ୍ଟ୍ର ଏବଂ ପଞ୍ଜାବରୁ ପାଇକ ଆସିବେ, ରାଜ୍ୟରୁ ପାଇକ ଆସିବେ। 55 ଦଳ ପାଇକ ପ୍ରସେସନରେ ଭାଗ ନେବେ, ପ୍ରତିଯୋଗିତା ହେବ ଏବଂ ପିଏମ୍ଜି ଛକରେ ଗୋଟେ ସାଧାରଣ ସଭା ହେବ। ରାଜ୍ୟପାଳ ଆମର ଓଡ଼ିଶାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆମର ଅପରାଜିତା ଷଡ଼ଙ୍ଗୀ ଏମ୍ପି, ଶରତ ପଟ୍ଟନାୟକ ବାଚସ୍ପତି ଯୋଗ ଦେବେ।